ସ୍ଥାନୀୟ ଦୋଳମେଳନ ପଡ଼ିଆରେ ବୀରମହାରାଜପୁର ସ୍ୱୟଂସେବକ ସଂଘର ଆରଏସ୍ଏସ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ୱୟଂସେବକ ସଂଘ ବୀରମହାରାଜପୁର ଶାଖାର କାର୍ଯ୍ୟବାହୀ ଅଧିକାରୀ ଅଶୋକ କୁମାର ମେହର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ନିରଞ୍ଜନ ଦାସ ସନାତନ ଧର୍ମ ଓ ଦେଶଭକ୍ତ ମନୋଭାବ ନେଇ ରାଷ୍ଟ୍ରୀୟ ଚିନ୍ତାଧାରା ନେଇ ଉଦ୍ବୁଦ୍ଧ ହୋଇ ଆର୍ଥିକ ବିକାଶରେ ଦେଶକୁ ଆଗେଇ ନେବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବିଷ୍ଣୁ ପାତ୍ର ଯୋଗଦେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଭିମୁଖ୍ୟ ଲକ୍ଷ୍ୟ ହେଉଛି ବ୍ୟକ୍ତିତ୍ୱ ନିର୍ମାଣ ବୋଲି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟବାହୀ ଅଧିକାରୀ ଦିଲୀପ କୁମାର ତ୍ରିପାଠୀ, ବେଣୁଧର ଦାସ, ଅରୁଣ କୁମାର ଅଗ୍ରୱାଲ, ସୁରେଶ ସାହୁ, ପ୍ରଦୀପ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୂର୍ଯ୍ୟ ନମସ୍କାର, ବ୍ୟାୟାମ ପ୍ରଭୃତି କରାଯାଇଥିଲା। ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି। ମିଛ କହି ଟଙ୍କା ଉଠାଣ କରିବା ପଡ଼ିଲା ମହଙ୍ଗା। କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରା ପଞ୍ଚାୟତ ଅନ୍ତର୍ଗତ ମସିଣାଗୋରା ଗ୍ରାମରେ ଏକ ଅଚିହ୍ନା ବ୍ୟକ୍ତି ଲୋକଙ୍କୁ ମିଛ କହି ଟଙ୍କା ଲୁଟ୍ କରିଥିବା ଅଭିଯୋଗରେ ଘଣ୍ଟାପଡ଼ା ପୋଲିସ ଗିରଫ କରିଛି। ସୂଚନା ପ୍ରକାରେ ଉକ୍ତ ବ୍ୟକ୍ତି ମସିଣାଗୋରା ଗ୍ରାମକୁ ଆସି ଶ୍ରମ କାର୍ଡରେ ଟଙ୍କା ମିଳିବ, ଆବାସ ଘର ମିଳିବ ଆଦି କହି ଲୋକଙ୍କୁ ଆଧାର କାର୍ଡ ମାଗିବା ସହ ବାୟୋମେଟ୍ରିକ ଯନ୍ତ୍ରରେ ଟିପଚିହ୍ନ ନେଇ ଲୋକଙ୍କ ଅଜାଣତରେ ଟଙ୍କା ଉଠାଣ କରୁଥିଲା। ଜଣେ ବ୍ୟକ୍ତିଙ୍କଠାରୁ 4000 ଓ ଅନ୍ୟ ଜଣେ ବ୍ୟକ୍ତିଙ୍କଠାରୁ 7000 ଟଙ୍କା ଉଠାଣ କରିଥିଲା। ଏହା ଜାଣିପାରିବାରୁ ଲୋକେ ନିର୍ଦ୍ଧୁମ ମାଡ଼ ମାରିବା ସହ ଘଣ୍ଟାପଡ଼ା ଥାନାକୁ ଖବର ଦେଇଥିଲେ। ଘଣ୍ଟାପଡ଼ା ପୋଲିସ ଥାନାକୁ ନେଇ ପଚରାଉଚରା ଚଳାଇଥିବା ଥାନା ଅଧିକାରୀ ବିଶ୍ୱାମିତ୍ର ଲୋଇ ସୂଚନା ଦେଇଛନ୍ତି। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।